ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। 12ଟି ରଥ ଟଣା ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ପୁରୀ ବୀରପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କଳା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14ଟି କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଏହି ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚି ଯାଇଛି।
ନମ୍ବର 2।
40 ଟଙ୍କା ଶସ୍ତା ହେଲା ସବୁ ତେଲର ମୂଲ୍ୟ। ମହଙ୍ଗା ମାଡ଼ ସମୟରେ ସାଧାରଣ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିବାକୁ ନଜର ଆସୁଛି। 2 ଦିନ ପୂର୍ବରୁ ସରକାରଙ୍କ ତରଫରୁ ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ପରେ ଏବେ ଆଉ ଆଶ୍ୱସ୍ତିକର ଖବର ଶୁଣିବାକୁ ମିଳିଛି। ତେବେ ଉତ୍ପାଦ ଶୁଳ୍କ ହ୍ରାସ କରାଯିବା ସହ ପେଟ୍ରୋଲ ଦର 9.5 ଟଙ୍କା ପ୍ରତି ଲିଟର ପିଛା ହ୍ରାସ ପାଇଛି ଏବଂ ଏବେ ସୋରିଷ ତେଲର ଦାମ ମଧ୍ୟ ହ୍ରାସ ହୋଇଛି, ଯାହାକି ଇଣ୍ଡୋନେସିଆରେ ରପ୍ତାନୀ ଖୋଲିବା ପରେ ତେଲ ମୂଲ୍ୟ ହ୍ରାସ ଘଟିଛି। ତେବେ ବୈଦେଶିକ ବଜାରରେ ଖାଇବା ତେଲ ଦର ବୃଦ୍ଧି ମଧ୍ୟରେ ଇଣ୍ଡୋନେସିଆ ତରଫରୁ ରପ୍ତାନୀ ଖୋଲିବା ଦେଶର ବଜାର ଉପରେ ମଧ୍ୟ ପ୍ରଭାବ ପକାଉଛି। ତେବେ ଗତ ସପ୍ତାହ ଅଧିକାଂଶ ତୈଳବୀଜ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଥିଲା ଏବଂ ଏହା ପ୍ରଭାବରେ କଚି ଘାନି ସୋରିଷ ତେଲର ମୂଲ୍ୟ 40 ଟଙ୍କା ଶସ୍ତା ହୋଇଛି। ଏହି ଖାଇବା ତେଲ ଦର ବଡ଼ ହ୍ରାସ ବୋଲି ବିବେଚନା ଏବେ କରାଯାଉଛି।
ନମ୍ବର 3।
ଆସିଲା ପୁଣି କାଳବୈଶାଖୀ ବର୍ଷାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେଉଛି। ପବନର ବେଗ ବୃଦ୍ଧି ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଥିବା ଜଣାପଡ଼ିଛି। ତେବେ କାଳବୈଶାଖୀ ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଘଡ଼ଘଡ଼ି ବିଜୁଳି ନେଇ ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ।
ନମ୍ବର 4।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଜୁନ୍ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ଆଉ ମିଳିବନି ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ପର୍ଯ୍ୟନ୍ତ ଗହମ ମିଳିବନି। ତେବେ ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଏବେ ଅଟା ଏବଂ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଏବେ ଆଶଙ୍କା କରାଯାଉଛି।
ନମ୍ବର 5।
ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2022 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 14,832 ଜଣ ସକ୍ରିୟ ମାମଲା ରହିଛନ୍ତି ଏବଂ ପ୍ରାୟ 4,25,99,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 5,22,459 ଜଣଙ୍କ ମୃତ୍ୟୁ ଘଟିଛି।
ନମ୍ବର 6।
ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 7 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,379କୁ ବୃଦ୍ଧି ପାଇଛି ଏବଂ ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 4 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଜଣେ ଖୋର୍ଦ୍ଧା ଜିଲ୍ଲାରୁ ରହିଥିବା ବେଳେ 3 ଜଣ ଖୋର୍ଦ୍ଧା ଏବଂ ସମ୍ବଲପୁର 2 ଜଣ ଏବଂ ଷ୍ଟେଟପୁର ଜଣେ ରହିଛନ୍ତି।
ନମ୍ବର 7।
ଭାରତ ସମେତ 16ଟି ଦେଶକୁ ଯାତ୍ରା ଉପରେ କଟକଣା। ସାଉଦି ଆରବରେ ମହାମାରୀ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୃଦ୍ଧି ପାଉଥିବା ମହାମାରୀ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ସାଉଦି ଆରବ ଏହାର ନାଗରିକମାନଙ୍କୁ 16ଟି ଦେଶକୁ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ଦେଶଗୁଡ଼ିକରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକି ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲୋକଙ୍କୁ ଆଶ୍ୱାସନା ଦେଇଛି ଯେ ଦେଶରେ ମଙ୍କି ପକ୍ସ କୌଣସି ମାମଲା ସାମ୍ନାକୁ ଆସିନାହିଁ ଏବଂ ଏହା ମଧ୍ୟ କହିଛି ଯେ ଯଦି ଦେଶରେ ମଙ୍କି ପକ୍ସର ମାମଲା ଚିହ୍ନଟ କରାଯାଇ ତେବେ ଏହି ସଂକ୍ରମଣ ମାମଲା ମୁକାବିଲା କରିବାକୁ କ୍ଷମତା ରହିଛି ବୋଲି ସେ କହିଛନ୍ତି।
ନମ୍ବର 8।
ପାଠଶାଳାରୁ ମିଳିବ ଅଲିମ୍ପିକ୍ ପ୍ରସ୍ତୁତି। ବିଜୟ କେବଳ ଏକ ଲକ୍ଷ୍ୟ ନୁହେଁ, ଏହା ଅଭ୍ୟାସର ପରିଣତ ହେବା ଉଚିତ। ଆଉ ଏହି ଜିତିବାର ନିଶା ହିଁ ଜଣେ ଖେଳାଳିଙ୍କୁ ଉତ୍କର୍ଷ କରି ଗଢ଼ିତୋଳେ। ତେବେ କ୍ରୀଡ଼ାବିତ୍ମାନଙ୍କୁ ଉଦ୍ବୋଧନ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୂପ ପରାମର୍ଶ ଦେଇ ଆସିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବଳରେ ଭାରତୀୟ ହକି ଟିମ୍ 4 ଦଶନ୍ଧି ପରେ ଅଲିମ୍ପିକରେ ପଦକ ହାସଲ କରିଥିବା ସମର୍ଥ ହୋଇଛି ଏବଂ ମହିଳା ହକି ଟିମ୍ ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି। ଏହି କ୍ରମରେ ରାଜ୍ୟର ସଫଳ କ୍ରୀଡ଼ାବିତ୍ମାନଙ୍କୁ ବିପୁଳ ପ୍ରୋତ୍ସାହନ ରାଶି ପ୍ରଦାନ ସହ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରାଯିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏବେ ଚୀନ ଏବଂ ଜାପାନ ଢାଞ୍ଚାରେ ରାଜ୍ୟରେ ଅଲିମ୍ପିକ୍ ବିଜେତା ସୃଷ୍ଟି କରିବା ନିମନ୍ତେ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଶିକ୍ଷା ଦିଆଯିବା ଯୋଜନା କରୁଛନ୍ତି ରାଜ୍ୟ ସରକାର ଏବଂ ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକକୁ ଦୃଷ୍ଟିରେ ରଖି ଏବେଠାରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସାରା ଦେଶରେ ପ୍ରଥମ କରି ଓଡ଼ିଶା ସରକାର ଏହି ପଦକ୍ଷେପ ଗ୍ରହଣ କରୁଛନ୍ତି।
ନମ୍ବର 9।
ପୁଣି ଏଠାରେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମଙ୍କିପକ୍ସ। ଏହାକୁ ଦୃଷ୍ଟିରେ ରଖି ପ୍ରଥମ ରାଷ୍ଟ୍ର ଭାବେ ବେଲଜିୟମ ଲାଗୁ କରିଛି ସଙ୍ଗରୋଧ ନିୟମ। ତେବେ ମହାମାରୀ ଯୋଗୁଁ ଅନେକ ରାଷ୍ଟ୍ରରେ ଏବେ ସଙ୍ଗରୋଧ ନିୟମ ବଳବତ୍ତର ରଖିଥିବା ବେଳେ ବେଲଜିୟମରେ ମଙ୍କିପକ୍ସ ଭୂତାଣୁ ପାଇଁ କ୍ୱାରେଣ୍ଟାଇନ୍ ଲାଗୁ କରାଯାଇଛି, ଯାହାକି ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ୟୁରୋପୀୟ ଦେଶଗୁଡ଼ିକରେ ଏହାର ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଏବଂ ବେଲଜିୟମରେ ତିନୋଟି ମାମଲା ସାମ୍ନାକୁ ଆସିବା ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ନୂତନ ନିୟମ ଅନୁସାରେ ଯଦି କୌଣସି ଲୋକଙ୍କଠାରେ ମଙ୍କିପକ୍ସ ପଜିଟିଭ୍ ରିପୋର୍ଟ ପ୍ରକାଶ ପାଏ, ତେବେ 21 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହା ସହ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ 21 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ।
ନମ୍ବର 10।
ପୁଣି ବଢ଼ିଲା ସୁନା ଏବଂ ରୂପା ଦାମ। ଚଳିତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। Indian Bulletin and Jewellery Association ମୁତାବକ ଇନ୍ଦୋର ସରାଫା ବଜାରରେ ଚଳିତ ସପ୍ତାହରେ ସୁନା ମୂଲ୍ୟ 660 ଟଙ୍କା ବୃଦ୍ଧି ଘଟିଛି। ଫଳରେ ସୁନା 10 ଗ୍ରାମ ପ୍ରତି 51,027 ଟଙ୍କା ହୋଇଛି ଏବଂ ମେ 16ରେ ସୁନା ଦାମ 10 ଗ୍ରାମ ପ୍ରତି 50,376 ଟଙ୍କା ଥିଲା। ଏବଂ ରୂପା ମୂଲ୍ୟରେ ମଧ୍ୟ ଜବରଦସ୍ତ ବୃଦ୍ଧି ଘଟିଛି, ଯାହାକି ରିପୋର୍ଟ ଅନୁସାରେ ରୂପା ମୂଲ୍ୟ 62,000 ପାର କରିଛି। ତେବେ ସପ୍ତାହ ଆରମ୍ଭରୁ ରୂପା ମୂଲ୍ୟ କେଜି 58,683 ଟଙ୍କା ଥିଲା, ଯାହା ଏବେ ବଢ଼ି କେଜି 62,004 ଟଙ୍କା ବୃଦ୍ଧି ଘଟିଛି।
ନମ୍ବର 11।
ଏହି ଦିନ ସମସ୍ତଙ୍କ ଖାତାରେ ମିଳିବ 11ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାଁରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବାହାର କରିଛନ୍ତି। ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ଏହି 6000 ଟଙ୍କା କେନ୍ଦ୍ର ସରକାର ତିନୋଟି କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାରେ 10ମ କିସ୍ତିର ଟଙ୍କା ଅଲରେଡ଼ି ସମସ୍ତଙ୍କୁ ମିଳିସାରିଛି ଏବଂ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷି ମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି, ଯାହାକି 11:31ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ପୁଣି 11ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇବେ ବୋଲି ସେ କିମ୍ବା କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବଡ଼ ଆଶ୍ୱସ୍ତି ପ୍ରଦାନ କିମ୍ବା ବଡ଼ ଘୋଷଣା କରିଛନ୍ତି।